ପର୍ଯ୍ୟଟନସ୍ଥଳୀ ଆଜି ବି ଅବହେଳିତ ହୋଇପଡ଼ିଛି। ଜଙ୍ଗଲ ଭିତରେ ଅଙ୍କାବଙ୍କା ମାଟିର ରାସ୍ତା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ଏହାର ବିକାଶ ପାଇଁ ଦାବି କରିଛନ୍ତି।
ଏଇ ଜାଗାର ନାଁ ହେଉଛି ସୁନାମୁନି ବିଚ୍। ତ ଏଠି ରାସ୍ତା ଟିକେ ଖରାପ ଯୋଗୁଁ ଲୋକ ଦୂର ଦୂରାନ୍ତର ଆସିପାରୁନାହାନ୍ତି।
ଏ ଜାଗା ସୁନାମଣି ବିଚ୍। ଆମର ଯଦି ଏଇଟା ଭଲ ରାସ୍ତା ସବୁ ଭଲ ହୁଅନ୍ତା, ତାହେଲେ ଆମର ଦୁଇ ପଇସା ଦୋକାନ ଫୋକାନ କରିକି ଆମେ ଚଳିମୁ। ଆଉ ପାଣି ନାହିଁ, ରାସ୍ତା ନାହିଁ। ଏଇଟା ଆମର ନଦୀନି ଆମର ଇଏ ପାଣି ଜାଗା, ଆଉ ସେପଟେ କିଛି ସୁବିଧା ନାହିଁ।
ଏହା ହେଉଛି ସୁନାମଣି ବିଚ୍। ଏହାର ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ଏଠିରେ ଏକ ନଦୀ, ବୈତରଣୀ ନଦୀ, ତା ସହିତ ଏକ ସୁନ୍ଦର ବିଚ୍, ଘଞ୍ଚ ଜଙ୍ଗଲ, ପର୍ବତ। ଏଠିକି ଆସିବା ପାଇଁ ରାସ୍ତା ବହୁତ ଖରାପ ଆଉ ବହୁତ ଭିତର ଜଙ୍ଗଲରେ ଦେଇକି ରାସ୍ତା ଆସିବାକୁ ପଡ଼ୁଛି। ସେଥିପାଇଁ ଏହା ଅବହେଳିତ ହେଇକି ରହିଛି।
ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀକୁ ନେଇ ଆମେ ଅବଗତ ଅଛୁ। ଏ ବାବଦରେ ଆମେ ରାଜ୍ୟ ସରକାର ଏବଂ ପ୍ରଶାସନ ସହ ଆଲୋଚନା କରି ସେଠାରେ ଏକ କମିଟି ଗଠନ କରି ତାର ବିକାଶ ଦିଗରେ କାମ କରିବୁ ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ନାୟକ।
ବୈତରଣୀ ରିଭରର ଅବବାହିକାରେ ସୁନାମୁଇଁ ରିଭର ବିଚ୍ ଅବସ୍ଥିତ। ସେ ରିଭର ବିଚ୍ ଖୁବ୍ ସୁନ୍ଦର, ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କେନ୍ଦୁଝର ତରଫରୁ ସେ ରିଭର ବିଚ୍କୁ କେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ଆମେ ସବ୍ କଲେକ୍ଟରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ତା'ର କମିଟି ଗଠନ କରିବାର ପ୍ରସ୍ତାବ ଅଛି। ଲୋକାଲ ଲୋକଙ୍କୁ ମଧ୍ୟ ନେଇ ଆମେ ତା'ର କମିଟିରେ ଆମେ ସାମିଲ କରି ସେ ଜାଗାକୁ କେମିତି ଲୋକାଭିମୁଖ କରାଯାଇପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରୁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସୁନାମଣି ବ୍ରିଜ୍ ପ୍ରକୃତି ରାଣୀ ସତେ ଯେପରି ତୁଳି ଧରି ଆଙ୍କି ଦେଇଛି ଚିତ୍ର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। ଏତେ ସବୁ ଥାଇ ସୁଦ୍ଧା ଆଜି ବି ଅବହେଳିତ ହୋଇପଡ଼ିଛି ଏହି ସୁନାମଣି ବ୍ରିଜ୍। ଯଦି ଏହାକୁ ଟିକିଏ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ରୂପରେ ଭାରତ ପର୍ଯ୍ୟଟନ ସ୍ଥଳରେ ଏହା ସ୍ଥାନ ପାଇପାରନ୍ତା।